ଆଜି ସକାଳ ଭୋର 3ଟା ସମୟରେ ତାଳଚେର ଏସଡିପିଓ ଶ୍ରୀ ନୀତିଶ ୱାଧୱାନୀ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରି ତାଳଚେର ସ୍ଥିତ ପଶ୍ଚିମେଶ୍ୱର ମନ୍ଦିର ନିକଟରୁ OR04L0521 ଟ୍ରକକୁ ଚୋରା କୋଇଲା ଲୋଡ୍ ଦେଉଥିବା ସମୟରେ OD35C3388 CAT ମେସିନ୍ଟାକୁ ଜବତ କରିଛନ୍ତି। ପୋଲିସ ପହଞ୍ଚିବା ସମୟରେ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଓ ମେସିନ୍ ଅପରେଟର, ଗାଡ଼ି ସହ ମାଲିକ ମଧ୍ୟ ଫେରାର ହୋଇଯାଇଛି। ଉଭୟ ଗାଡ଼ି ଦୁଇଟିକୁ ତାଳବେଡ଼ା ସ୍ଥିତ ବ୍ୟାରେକକୁ ଆଣୁଥିବା ସମୟରେ କୌଣସି ପ୍ରକାରେ ଖବର ପାଇ ଲିଙ୍ଗରାଜ କୋଇଲା ଖଣି ସ୍ଥିତ କୋଲ୍ କରିଡର ରାସ୍ତାରୁ ଏକ ଟ୍ରକ୍ ଓ ନମ୍ବର ବିହୀନ ଜେସିବି ଜବତ କରି ଦୁଇଟି ମେସିନ୍, ଦୁଇଟି ଟ୍ରକ୍ ଥାନାକୁ ଆଣିଥିଲେ। ସୂଚନାରୁ ପ୍ରକାଶ ଥାଉ କି ପ୍ରତ୍ୟେକ ଦିନ ଶହ ଶହ ଚୋରା କୋଇଲା ଗାଡ଼ି ବିଭିନ୍ନ କୌଶଳ କ୍ରମେ ଚୋରି କରି ବିଭିନ୍ନ ଜିଲ୍ଲା ତଥା ରାଜ୍ୟକୁ ପରିବହନ ହୋଇଥାଏ। ଏହାଦ୍ୱାରା ସରକାରଙ୍କ କେତେ ଯେ ପରିମାଣର ରାଜସ୍ୱ ହାନି ହୋଇଥାଏ, ଯାହାକି କଳ୍ପନାର ବାହାରେ। ବାସ୍ତବ ପକ୍ଷେ କହିବାକୁ ଗଲେ ଏହା କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ଛତ୍ରଛାୟା ତଳେ ଚାଲିଛି ନା ଏହାକୁ ଜାଣିଶୁଣି ପ୍ରଶାସନ ଚୁପ୍ ରହୁଛି? ବୁଦ୍ଧିଜୀବୀଙ୍କ କହିବା ଉଦ୍ଦେଶ୍ୟ ହେଲା, କୋଇଲା ଉତ୍ତୋଳନରେ ଏତେ ପ୍ରକାର ନିୟମ ରହିଥିଲେ ମଧ୍ୟ କିପରି ଭାବରେ ଚୋରା କୋଇଲା ଖଣି ମଧ୍ୟରୁ ମାଫିଆଙ୍କଠାରେ ପହଞ୍ଚୁଛି ଓ ଚୋରା କୋଇଲା ମାଫିଆମାନଙ୍କୁ ଉଚିତ ସାବାଡ଼ ନ କରାଗଲେ ଆଗକୁ ଏମାନଙ୍କ ରାଜୁତି ବଢ଼ି ଚାଲିବ। ତାଳଚେରରୁ ତ୍ରିଲୋଚନ ସ୍ୱାଇଁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।